ଆମ କାଳିକାପ୍ରସାଦ ନମ୍ବର ମତେ ଚ୍ୟାଲେଞ୍ଜ ଦେଇଥିଲେ ମୋ ଭାଇମାନେ, କହିଲେ ସବୁଠୁ ଅଧିକା ହେବ ଏବଂ ତାହା ସତ୍ୟ ପ୍ରମାଣିତ ହେଲା। ନୟାଗଡ଼ ନିର୍ବାଚନ ମଣ୍ଡଳୀର କଥା କୁହାଯାଉଛି। ଯିଏ ଆସୁଛନ୍ତି କହୁଛନ୍ତି ନୟାଗଡ଼ର ଉନ୍ନତି କେମିତି ହେଲା। ଶ୍ରୀଯୁକ୍ତ ଗଙ୍ଗାଧର ପଣ୍ଡା ମଧ୍ୟ ଅଛନ୍ତି। ଆଜି ଅତୀତର ବହୁତ କଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ସବୁଠୁ the best meeting ହଉଛି ନୟାଗଡ଼ ଜିଲ୍ଲାରେ କାଳିକାପ୍ରସାଦ ପଞ୍ଚାୟତ। The best meeting. ଯେତେବେଳେ ମୁଁ ଗୋଟେ ବିଦେଶ ଯାଇଥିଲି, କତାର ଭଳି ଗୋଟେ ଦେଶ ଅଛି, ମୁଁ ସେଠିକି ଯାଇଥିଲି। ସେଠି ବିଶ୍ୱକପ୍ ଫୁଟବଲ ହଉଛି। ଯେତେବେଳେ ଫେରୁଥିଲି 5-10 ଜଣ ବସି କଥା ହେଉଥାନ୍ତି ବଙ୍ଗଳା ଭାଷାରେ। ତାଙ୍କ ଘର ଏଇ ପଶ୍ଚିମ ବଙ୍ଗଳା। ଆମେ ଯେଉଁ ସାଙ୍ଗମାନେ କଥା ହେଉଥିଲୁ ଓଡ଼ିଆରେ, ଓଡ଼ିଆ ଆଉ ବଙ୍ଗଳା ପାଖାପାଖି ସମାନ ଶୁଭେ। ବାଜିଲାଣି। ତା ପୂର୍ବରୁ ଏଠି ଆମର ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆଜି ଓଡ଼ିଶା ସମଗ୍ର ଭାରତବର୍ଷରେ ଯେଉଁ 28 ଗୋଟି ରାଜ୍ୟ ଅଛି, ତା ଭିତରେ ବହୁ ଶୀଘ୍ର ହେବାକୁ ଯାଉଛି। ମିଶନ ଶକ୍ତି ପ୍ରତି ଘରେ ଘରେ ଗଢ଼ି ଉଠିଛି। ପୁରୁଷଟିଏ ରୋଜଗାର କରୁଛି, ମାଟିଏ ରୋଜଗାର କରୁଛି।
ମୁଁ ଗୀତାଞ୍ଜଳି ମହାପାତ୍ର, କାଳିକାପ୍ରସାଦ ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କ ପଞ୍ଚାୟତ କାଳିକାପ୍ରସାଦ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରାଯାଇଥିଲା, ତ କ'ଣ କହିବେ?
ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆମ ପଞ୍ଚାୟତ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇପାରୁଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନଠୁ ଆରମ୍ଭ କରି କୋଠଘର, ମନ୍ଦିର, ମିଶନ ଶକ୍ତି ଘର ଇତ୍ୟାଦି ସବୁଥିରେ ସଫଳ ପାଇପାରିଛି। ସେଥିପାଇଁ ଆମ ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଜଣାଇବେ।
ଅଞ୍ଚଳରେ କ'ଣ ସବୁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି?
ଅଞ୍ଚଳରେ ପାନୀୟ ଜଳର ସୁବିଧା ଗାଁ ଗାଁ, ଘର ଘର ସମସ୍ତଙ୍କ ପାଇଁ ସୁବିଧା ଦିଆଯାଇଛି ଏବଂ ଯିଏ ଯେଉଁ ସମୟରେ ଯାହା କହିଲେ ତାଙ୍କ ପାଖରେ ଆମେ ଠିଆ ହେଇପାରୁଛୁ।
ରାସ୍ତାଘାଟ କ'ଣ କେମିତି ସୁବିଧା କରାଯାଇଛି?
ରାସ୍ତାଘାଟ ସୁବିଧା ମାନେ ପୂର୍ବରେ କିଛି ମାନେ ନଥିଲା, ମାଟି ସଡ଼କରେ ଚାଲୁଥିଲେ। ଏବେ ଯୁଆଡ଼େ ଦେଖିବ ରାସ୍ତାଘାଟ ସୁବିଧା ସୁଯୋଗରେ।
ପାଟୁଳି ସାଇଡ଼ରୁ ଗୋଟେ ରାସ୍ତା କରାଯାଇଛି ନୟାଗଡ଼, ଯେଉଁ ବିରାଟ ରାସ୍ତା, ପ୍ରଶସ୍ତ ରାସ୍ତା, ଏଇଟା କ'ଣ ଏଥିରେ ମତ ଦେବେ ଆପଣ?
ପାଟୁଳି ସାହିକି ଯେଉଁ ବ୍ରିଜ୍ ହେଇଛି, ମାନେ ଯେଉଁ ରାସ୍ତାଘାଟ ତିଆରି ହେଇଛି, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ କି ଏବଂ ଆମ ବିଧାୟକଙ୍କୁ ଧନ୍ୟବାଦ ଦେଉଛୁ।
ମୋ ନାଁ ସୁଶାନ୍ତ କୁମାର ଭଟ୍ଟ। ମୁଁ ପୂର୍ବତନ ସମିତି ସଭ୍ୟ, କାଳିକାପ୍ରସାଦ ଗ୍ରାମ ପଞ୍ଚାୟତ। ମୋ ଗାଁ ହେଉଛି କାଳିକାପ୍ରସାଦ।
କ'ଣ କହିବେ, ଏ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ସରକାରଙ୍କର ଯେଉଁ ନୂତନ ଅଭିଯାନ ଆୱାରନେସ୍, ଏ ବିଷୟରେ କ'ଣ କହିବେ?
ଆଜି ତ ଏଇ ପ୍ରୋଗ୍ରାମରେ ଯୋଗ ଦେଇକି ମୋତେ ବହୁତ ଖୁସି ଲାଗୁଛି। 4000ରୁ 5000 ମା' ମାନେ, ଯୁବକ ବନ୍ଧୁମାନେ, ଗୁରୁଜନମାନେ ସମସ୍ତେ ଆଜି ଏକତ୍ରିତ ହେଇଥିଲୁ। ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ସଚେତନ କାର୍ଯ୍ୟକ୍ରମ ଥିଲା ଆଜି ଆମ ପଞ୍ଚାୟତ 20 ବର୍ଷ ତଳର କଥା ମୁଁ କହୁଛି। 20 ବର୍ଷ ତଳେ ରାସ୍ତାଘାଟ ନଥିଲା କେଉଁଠି। ଆମ ଗାଁର ବଡ଼ ଗାଁ ହେଉଛି ଗମେଇ, ସେଠିକି କୌଣସି ରାସ୍ତାର ସୁବିଧା ନଥିଲା। ଏବେ କାଳିକାପ୍ରସାଦରୁ ଗମେଇ ରାସ୍ତା, ନାଗମଣ୍ଡଳରୁ ଗମେଇ ରାସ୍ତା, ଗମେଇରୁ ସରଳପୁର ରାସ୍ତା, ଏତେ ପକ୍କା ରାସ୍ତା, ସବୁଆଡ଼େ ଦେଖିବେ ସବୁଆଡ଼େ ପକ୍କା ରାସ୍ତା। ଆରଚର ଗୋଟେ ଗାଁ, ସେ ଆମ ପଞ୍ଚାୟତରୁ ତତେ ବିଚ୍ଛିନ୍ନ ହୋଇକି ଥିଲା। ମୁଖ୍ୟମନ୍ତ୍ରୀଙ୍କର ପାଣ୍ଠିରୁ 3 କୋଟି 11 ଲକ୍ଷ ବିନିମୟରେ ସୁନ୍ଦର ବ୍ରିଜ୍, ମାନପୁର ଠାରୁ ଭୂତଡ଼ି ରାସ୍ତା।
ଏଇ ଯେଉଁ ସଚେତନ କାର୍ଯ୍ୟକ୍ରମ ହେଉଥିଲା, ଏଥିରେ ମାନେ କରାଯାଏ କାର୍ଯ୍ୟକ୍ରମ ପୁରା ସମ୍ପୂର୍ଣ୍ଣ ସଫଳ ରୂପାନ୍ତରରେ ପରିଣତ ହେବ। ଆଉ ଯେଉଁ ଲୋକମାନେ ଯେଉଁ ସ୍ୱମରେ ପହଞ୍ଚିଛନ୍ତି ଯେ ଆମର ଉନ୍ନତି ହେବ, ତାହା ଏହା ଆଗାମୀ ଭବିଷ୍ୟତ କହିବ।